ତେବେ ମୋଟ ହବ। ଯୁକ୍ତି ସମ୍ପର୍କକୁ ଭାଙ୍ଗିଦିଏ ଦୀପା। ତେଣୁ ଯୁକ୍ତି ନ କରି ଚାଲ, ଘର ଭିତରକୁ ଚାଲ।
ମୋ ଘରକୁ ନେଇଯାଉଛ ତମେ ମତେ? ନେଇଯାଉଛ? ନେଇପାରିବ ତମେ ମତେ ମୋ ଜଗା ଭାଇ ଘରକୁ ନେଇପାରିବ?
ଓହୋ, ଜଗା ଭାଇ, ଜଗା ଭାଇ, ଜଗା ଭାଇ! ଆରେ କାହିଁକି ସେ ନାଁଟା ମୋ କାନ ପାଖରେ ଚିତ୍କାର କରି ଚାଲିଛ? ତମର ମନେ ରଖିବା ଦରକାର, ସେ ପଥର ତମ ଭାଇ, ଆଗ ସେ ମୋ ଭାଇ।
ସାଇତି ରଖିଛ ତମ ସେ ଭାଇକୁ ନା ଅଚଳ ଟଙ୍କା ଭାବି ବାଟରେ କୋଉଠି ଫିଙ୍ଗି ଦେଇଛ? କୁହ, ଜବାବ ଦିଅ, ମୋ କଥାର ଉତ୍ତର ଦିଅ। ମୁଁ ବି ସେଦିନ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନର କାଚ ଘରଟେ ତୋଳିବି ବୋଲି ଭାବିଥିଲି। ସକାଳୁ ଉଠି ଚଉରା ମୂଳେ ପାଣି ଦେଇ ପୂଜା କରିବି, ରୋଷେଇ ଶାଳେ ବସି ରୋଷେଇ କରିବି, ଆଉ ମୋ ପ୍ରଥମ ଅନ୍ନ ମୁଁ ମୋ ଈଶାଣ ଦେବତାକୁ ବାଢ଼ି ଦେବି। ଜାଣିଛ ତମେ, ମୋ ପ୍ରଥମ ଅନ୍ନ ବାଢ଼ିବା ପାଇଁ ଯୋଉ ଈଶାଣ ଦେବତାକୁ କହୁଛି, ଜାଣିଛ ମୋ ଈଶାଣ ଦେବତା କିଏ ଜାଣିଛ? ସିଏ ହଉଛି ମୋ ଜଗା ଭାଇ। ଶୁଣ, ଆଜିଠାରୁ ତମ ସହିତ କିମ୍ବା ତମର ଏଇ ଘର ସହିତ କୌଣସି ସମ୍ପର୍କ ନାହିଁ। ତମ ଭଳି ବିଶ୍ୱାସଘାତକ ମଣିଷକୁ ମୁଁ ଘୃଣା କରେ, ଘୃଣା, ଘୃଣା କରେ, ଘୃଣା।
ଦୀପା, ମୋ କଥା ଶୁଣ। ଏ ଦୀପା।
ହ୍ୟାଲୋ, ପ୍ରଥମ ହଉଛୁ ତୁ ମୋ ଭଉଣୀ, ତାପରେ ମୋ ଭାଇ ବୋଉ।
ଭାଇ!
ହ୍ୟାଲୋ, ସ୍ତ୍ରୀ ତାର ସ୍ୱାମୀ ହଉଛି ବଡ। ଏ କଣ କରୁଛୁ ତୁ? ସ୍ତ୍ରୀ ହୋଇ ନିଜ ସ୍ୱାମୀକୁ ଘୃଣା କରୁଛୁ? ଏ ଘର ଛାଡି ଚାଲିଯିବା ପାଇଁ ବସିଛୁ ତୁ?
ଭାଇ, ନାଇଁ ଭାଇ, ମୁଁ କିଛି ପାପ କରିନି, କିଛି ବି ଭୁଲ କରିନି।
ପାପ କରିଛୁ ତୁ। ଭଜିଆ ଠାରୁ ଶୁଣିବାକୁ ପାଇଲି, ଆଜି ସାଗରକୁ ଛାଡ଼ିଦେବା ପାଇଁ ବସିଛୁ। କେମିତି ତୁ ଚିନ୍ତା କରିପାରିଲୁ? ସ୍ତ୍ରୀ ସ୍ୱାମୀ ସିଏ ପୁରୁଷମାନେ ଲକ୍ଷ୍ୟ ଭୁଲ କରିବେ, ନାରୀ ହୋଇ ନାରୀ ଆଦରି ସଂସ୍କାରକୁ ରକ୍ଷା କରିବା ଦାୟିତ୍ୱ। କେମିତି ତୁ ପରା ଧର୍ମପତ୍ନୀ?
କେମିତି ଧର୍ମପତ୍ନୀ କହୁଛ? ଧର୍ମ କେମିତି ରହିବ ଭାଇ, ନିଜେ କୁହ। ସତ୍ୟ ଥିଲେ ସିନା ଧର୍ମ ରହିବ। ଆପଣ ପରା ମୋର ସତ୍ୟର ଠାକୁର। ଯୋଉ ଘରେ ସତ୍ୟ ନାହିଁ, ମୁଁ ସେ ଘରେ ରହିବି କେମିତି?
ନାଇଁ ଲୋ ଦୀପା, ତୁ ରାଗି ଯାନା ଦୀପା। ଦେଖ, ସମୟକୁ ଦେଖ, ସବୁ ଠିକ ହେଇଯିବ ଲୋ ଦୀପା। ମୋ ସୁନା ଭଉଣୀଟା ପରା, ରାଗନି। ଆସିଲୁ ମୋ ସାଙ୍ଗରେ ଆସ।